ମୋ ମୁଣ୍ଡଟାକୁ ସକାଳୁ ମୁଁ ଆଜି ଖାଇନି, ମୋ ମୁଣ୍ଡଟା ଟେନସନ୍ କରି ରଖି। ଦୟାନିଧି, ପାଣି ଅଛି, ତୁ ମୋ ସହିତ ଲାଗୁଛୁ, ତୁ ଲାଗି ଦେଖିଲୁ, ମୁଁ ଦେଖିବି। ତୁ ଡାଳେ ଡାଳେ ଗଲେ ଦୟାନିଧି, ମୁଁ ପତରେ ପତରେ ଯିବା ଝିଅ, ଏଇଟା ମନେ ରଖିଥିବୁ। ମା ଭଉଣୀ ଏକ କରିକି ରଖିଦେବି ଯଦି ମୁଁ ନେକ୍ସଟ ଟାଇମ୍ ଯଦି ଶୁଣିଲି ମୋ ନାଁରେ ତୁ ମୋ ନାଁ ଧରିକି କହିଛୁ। ମୋ ନାଁ ନେଇକି କାହିଁ ହାଇଲାଇଟ୍ ହେଉଛୁ ବେ? ତୁ କିଏ ବେ? ତୁ କିଏ ବେ ମୋତେ କହିବା ପାଇଁ? ତୁ ମୋ ନାଁ କାହିଁ ନେଲୁ ବେ? ତୋ ପାଟିରେ ଅପବିତ୍ର ହେଇଗଲା ଥୁ। ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି ଶୋଇକି ଉଠିକି ଯେ ଗୋଟେ ଆମର ମହାନ କମେଡ଼ିଆନ୍ କହିଛନ୍ତି ଯେ ନିଶା ମହାରଣା ଷ୍ଟେଜ୍ ଉପରେ ଚଢ଼ିଲେ ମୁଁ ଷ୍ଟେଜ୍ ଚଢ଼ିବିନି, ମୁଁ ହଠାତ୍ ବୁଝିପାରିଲିନି ଆଜି ମୋ ପ୍ରୋଗ୍ରାମଟା କ୍ୟାନସଲ୍ କାହିଁକି ହେଲା। ଯେତେବେଳେ ମୋ ଧନ ମୋତେ କହିଲା ଆଜି ସେ କ'ଣ ପ୍ରୋଗ୍ରାମ କ୍ୟାନସଲ୍ ଅଛି, ମୁଁ କହିଲି ପ୍ରୋଗ୍ରାମ କ୍ୟାନସଲ୍ ଅଛି ହଠାତ୍ ସଡ଼ନ୍? ତ ତେଣୁ କରିକି ନ୍ୟୁଜ୍ରେ ସେ ଆମର ଜଣେ ପଠାଇଥିଲେ, ଦେଖିଲି ଯେତେବେଳେ, ସେତେବେଳେ ଆଜ୍ଞା ମୁଁ କହିବା ପାଇଁ ଚାହିଁବି ସେଇ ଆମର ରାଜଧାନୀ ଅପେରାର ଦୟାନିଧି କମେଡ଼ିଆନ୍, ପାଣି ଅଛି ଯଦି ତ ମୋତେ ଏକା ଏକା ସାମ୍ନା କର, ମୁଁ ଦେଖିବି। ବୁଝିପାରୁଛୁ ନା? ତେଣୁ କରିକି ମୋ ଏଗନେଷ୍ଟରେ କହିବା ପୂର୍ବରୁ 100 ଥର ଭାବିବା ଦରକାର। ନିଶା ଗୋଟେ ଲଙ୍ଗୁଳି ଟୋକି, ବିଚ୍ ରୋଡ଼ରେ ଲଙ୍ଗଳା ହେଇ କାଟିଦେବି, ଚିହ୍ନିନୁ ମୋତେ? ମାରିଦେବି ରେ ପୁଅ ତୋତେ। ତୁ ଜାଣିନୁ କେଉଁ ଏରିଆରେ ଅଛୁ, ତୁ ମୋରି ଏରିଆରେ ଅଛୁ। ତୋତେ ଉଠେଇ ନେଇକି ତୋତେ କ'ଣ କ'ଣ କରି ଛକା ବନେଇଦେବେ, କେହି ଜାଣିପାରିବୁନୁ। ଆଉ ତୋର ସାହସ କେମିତି ହେଲା ଯେ ମୋ ନାଁ ନେବା ପାଇଁ? ମୁଁ କ'ଣ ଭାରତର କି ଓଡ଼ିଶାର ପ୍ରଥମ ଝିଅ ଯାତ୍ରାରେ ମୁଁ କେବଳ ନଷ୍ଟ କରିଦେଉଛି? ତମର ବା ମେଲୋଡ଼ିରେ ଯେଉଁ ଟୋକାଟୋକି ନାଚୁଛନ୍ତି, ସେଇଟା କ'ଣ ଅଶ୍ଳୀଳ ନୁହେଁ? ସେଇ ସେତେବେଳକୁ ପ୍ରଶ୍ରୟ କାହିଁ ଦେଉଛ? ଆଉ ତାପରେ ମୁଁ ରାଜଧାନୀ ଅପେରାରେ ଆଜି ଚଢ଼ିନି, ମୁଁ ରାଜଧାନୀରେ ବହୁତ ପ୍ରୋଗ୍ରାମ କରିଛି। ସେତେବେଳେ ତୋ ପାଟିରେ କ'ଣ ପଶିଥିଲା ନା ମୂଳ ପଶିଥିଲା ବେ, ନା ମୂଳା ପଶିଥିଲା? ତମମାନଙ୍କୁ ନା ସବୁ ଖାଲି ତମମାନଙ୍କର ତ ଜାଗା ନାହିଁ, ଅଜାଗାରେ ଖାଲି ଇଏ ଆମର ତାର ନାହିଁ, ଯେଉଁ ତାର ଗୁଡ଼ାକ ଖାଲି ନିଆଁରେ ତତେଇକି ଖାଲି ଗେଞ୍ଜିଆ କଥା, ଫୁଟୁକା ଫୁଟୁକା ହେଇଗଲେ କଣା ବାହାରି ପଡ଼ିବ। ତମମାନଙ୍କୁ ସେଇ ସବୁ ଦରକାର। ତାପରେ ଦୟା, ତୁ ଶୁଣୁ, ତୋତେ ପୁରା ମୁଁ ପର୍ଟିକୁଲାର ଜାଣିଲି ଗୋଟେ ଲୋକ, ତୁ ହିଁ ମୋତେ ଯାତ୍ରାରେ ଟାର୍ଗେଟ୍ କରିଛୁ, ଭଲ କରିଛୁ ତୁ। ମାନେ ମୋତେ ଟାର୍ଗେଟ୍ କରିବା ପୂର୍ବରୁ ତୋର ନା ତୋର ଯେଉଁ ବଦନଟା ନା, ତୋ ପଞ୍ଝା କାଟିଦେବି ରେ ପୁଅ। ତୁ ଚିହ୍ନିନୁ ମୋତେ। ତୁ ମୋ ସହିତ ଲାଗିବା ପୂର୍ବରୁ 10 ଥର ଭାବିବା ଦରକାର କାହା ସହିତ ଲାଗୁଛୁ ବୋଲିକି। ତୁ ଗୋଟେ ମହାନ ଲଙ୍ଗୁଳି ସହିତ ନାଗୁଛୁ, ଏଇଟା ମନେ ରଖିଥା। ଆଉ ସେତେବେଳେ ତ ଏମିତି ଧୈର୍ଯ୍ୟ ଉଡ଼େଇବି, ଏମିତି ଉଡ଼େଇବି, ଲାଜ ଲାଗିବ ତୋତେ ସାମ୍ନାରେ ଠିଆ ହେବା ପାଇଁ। ତୁ ଜାଣିନୁ ଭାଇ, ମୁଁ ଯେତିକି ସମ୍ମାନ କରେ ସେତିକି ଅସମ୍ମାନ କରିବି ଶିଖିଛି ମୁଁ। ଆଉ ତୁ କ'ଣ ପର୍ଟିକୁଲାର? ଠିକ୍ ଅଛି, ମୋ ନାଁ ନ ନେଇଥାନ୍ତୁ, କିଛି ନ କରିଥାନ୍ତୁ ତ ମୁଁ ହେଉଛି କିଛି କହିନଥାନ୍ତି, ମୁଁ ଭାବିଥାନ୍ତି ସମସ୍ତେ କହୁଛୁ। ତୁ ମୋ ନାଁ କାହିଁ ନେଲୁ? ତାପରେ ସେଇ ତା ପଛରେ ଗୋଟେ କିଏ ଠିଆ ହେଇକି କହୁଛି ସେ 50-60 ହଜାର ନେଇକି ଆସିକି ଏଠି ନାଚୁଛନ୍ତି, ତାଙ୍କ ପାଇଁ ଇଏ। ତୋ ବୋପା ଦେଉଛି ପଇସା? କମିଟି ଲୋକମାନେ, ଭାଇମାନେ ଆମକୁ ଡକଉଛନ୍ତି, ସେଠି ତାଙ୍କର ବେପାର କରୁଛନ୍ତି, ଅଡ଼ିଏନ୍ସ ମାନେ ଭଲ ପାଉଛନ୍ତି ଦେଖିବା ପାଇଁ। ତୁ କିଏ କହିବୁ ରେ? ଗୋଟେ କିଏ କିରେ? ଆରେ ଉଠିଲାଣି, ତୁ ମୋତେ କହୁଛୁ? ତୁ ଚିହ୍ନିଛୁ ମୋତେ କିଏ? ସିଧା ପେଲିଦେବି ଯେ ଗୋବର ନଈକି କେନ୍ଦ୍ରାପଡ଼ାରେ ରହିଥିବୁ ସାଇଜି, କୁମ୍ଭୀର ଟାଣି ଖାଇବେ ତୋତେ। ଜାଣିନୁ ମୋତେ। କୋଉଠି ଦେଖା କରିବୁ କହ, ସାଙ୍ଗେ ସାଙ୍ଗେ ଯାଇକି ଦେଖା କରିବି ସେଇଠି, ଦେଖିବୁ କେତେ ପାଣି ଅଛି ତୋର। ଆସି କୋଉଠି ଦେଖା କରିବା ଦରକାର ନାହିଁ ମୋତେ। ମୋର ଯେଉଁ ଏବେ ଯେଉଁଟା ଚାଲିଛି, ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ସମସ୍ତେ ଜାଣିଥିବେ, ସିଏ ସହି ପାରୁନାହାନ୍ତିନି। ଏଇଟା ଗୋଟେ ଆପଣ ନିଜେ ବି ପୁରା ପ୍ରୁଫ୍ ଥୁଆ ହେଇଛି ଯେ ସେମାନେ ଜେଲେସ୍ କରୁଛନ୍ତି ବୋଲିକି। ୟାଠୁ ଆଉ ବଡ଼ ଜିନିଷ ମୁଁ କ'ଣ କହିପାରିବି? ଏଇଟା ଗୋଟେ ଶୁଣନ୍ତୁ ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି। ମୁଁ ତ ଆଜି ସେ ଯେଉଁ ଯାତ୍ରା ରାଜଧାନୀରେ ମୋତେ ବନ୍ଦ କଲେ, ତା ପୂର୍ବରୁ ତ ମୁଁ ମୋ ରାଜଧାନୀରେ ବହୁତ ବହୁତ ପ୍ରୋଗ୍ରାମ୍, ପ୍ରାୟ ପ୍ରୋଗ୍ରାମ୍ ମୁଁ ରାଜଧାନୀରେ ହିଁ କରିଛି। ସେତେବେଳକୁ ତ କିଛି ଆସୁନଥିଲା। ଏଇଟା ଗୋଟେ ଷଡ଼ଯନ୍ତ୍ର, ସ୍ୱତନ୍ତ୍ର ଷଡ଼ଯନ୍ତ୍ର ହେଇକି ଏସବୁ ହେଇଛି। ଆଉ ତୁ ଡାଳେ ଡାଳେ ଗଲେ ଦୟାନିଧି, ମୁଁ ପତରେ ପତରେ ଯିବା ଝିଅ, ଏଇଟା ମନେ ରଖିଥିବୁ। ମା ଭଉଣୀ ଏକ କରିକି ରଖିଦେବି ଯଦି ମୁଁ ନେକ୍ସଟ ଟାଇମ୍ ଯଦି ଶୁଣିଲି ମୋ ନାଁରେ ତୁ ମୋ ନାଁ ଧରିକି କହିଛୁ। ଅବଭିୟସଲି ହାଇଲାଇଟ୍ ପାଇଁ ତୁ ହାଇଲାଇଟ୍ ହଉନୁ, ତୋ କ୍ୱାଲିଟିରେ ହାଇଲାଇଟ୍ ହଉନୁ, ତୁ ଆକ୍ଟିଂ କରୁଛୁ ହାଇଲାଇଟ୍ ହଉନୁ, ତୁ ମୋ ନାଁ ନେଇକି କାହିଁ ହାଇଲାଇଟ୍ ହଉଛୁ ବେ? ତୁ କିଏ ବେ? ତୁ କିଏ ବେ ମୋତେ କହିବା ପାଇଁ? ତୁ ମୋ ନାଁ କାହିଁ ନେଲୁ ବେ? ତୋ ପାଟିରେ ଅପବିତ୍ର ହେଇଗଲା ଥୁ। କଥା କହୁଛନ୍ତି ସେ ମୋ ନା ମୋ ଚାଳରେ ଚାଳେ ହବ ସେ। ଓଡ଼ିଶାର ସନି ଲିଓନ ଆଗରେ ସିଏ କ'ଣ? ସେ କ'ଣଟା ତାର ଅଛି? ଚମ ଦୁଡ଼ୁ ଦୁଡ଼ୁ ହେଲାଣି, ଆଉ କ'ଣ ଅଛି କି? କୋଉ ଜୁନିୟର ବାବୁସାନ କିଏ? ତାକୁ ତ ମୁଁ ଚିହ୍ନିନି ଆଜି ପର୍ଯ୍ୟନ୍ତ। ପ୍ରଥମ ଥର ପାଇଁ ଶୁଣିଲି ଯେ ଜୁନିୟର ବାବୁସାନ କିଏ ଗୋଟେ ଅଛି। ଯେତେବେଳେ ନିଶା ମହାରଣା ଯାତ୍ରା ଇଣ୍ଡଷ୍ଟ୍ରିରେ ଯାତ୍ରା କରୁନଥିଲା, ସେତେବେଳେ ଟଙ୍କା ଗଦିରେ ଶୋଇକି ଅଏସ କରୁଥିଲା। ମୋ ମୁଣ୍ଡଟାକୁ ସକାଳୁ ମୁଁ ଆଜି ଖାଇନି, ମୋ ମୁଣ୍ଡଟା ଟେନସନ୍ କରି ରଖ। ଦୟାନିଧି ପାଣି ଅଛି, ତୁ ମୋ ସହିତ ଲାଗୁଛୁ, ତୁ ଲାଗି ଦେଖିଲୁ ମୁଁ ଦେଖିବି। କିଏ ବେ ତୁ? ମୋ ନାଁ କାହିଁ ନେଲୁ ବେ? ସର୍ବପ୍ରଥମେ ମୋ ନାଁ କାହିଁ ନେଲୁ ବେ? ତତେ ଏ ଅଧିକାର ସାହସ କିଏ ଦେଲା ବେ? କୋଉ ଜୁନିୟର ବାବୁସାନ? ମୁଁ ତ ତାକୁ ଚିହ୍ନିନି, ସେ କିଏ? ଓ, ସେ ଯୋଉ ପଇସା କଥା କହୁଛି ତ, ତା ବୋପା ପଇସା ବୋଧେ ଦେଇଛି। ଆଉ ସେମାନଙ୍କର ନାଚ ଦେଖନ୍ତୁ ଆଉ ଆମର ଆଇଟମ୍ ନାଚ ଦେଖନ୍ତୁ ଆଜ୍ଞା। କାହିଁକିନା ସେମାନେ ଯେଉଁ ଟୋକା ଉପରେ ଗଡ଼ି ଚଢ଼ି ନାଚୁଛନ୍ତି ଯେ ଅଲଗା ପ୍ରକାର, ତାକୁ ଅଶ୍ଳୀଳ କୁହାଯାଏ। କିନ୍ତୁ ଆମେ ତ ସିଙ୍ଗିଲ୍ ନାଚୁଛେ ନା, ତ ଆମ ନାଚକୁ କାହିଁକି ଅଶ୍ଳୀଳ କୁହାଯିବ? ଆଉ ଯେଉଁମାନେ ଡାଇରେକ୍ଟଲି ମୋତେ ମୋ ନାଁ ଦେଇକି କହୁଛନ୍ତି, ସେଇମାନେ ମୋତେ ଜେଲେସ୍ କରୁଛନ୍ତି, ମୁଁ ଜାଣିବି। ଆଉ ତାପରେ ମୁଁ ତ କେବେ କହିନି ନାହିଁ ସେଇ ଯେଉଁ ଆମର କମେଡ଼ିଆନ୍ ଦୟାନିଧି ଚଢ଼ିଲେ ଷ୍ଟେଜ୍ ମୁଁ ଚଢ଼ିବିନି ବୋଲିକି। ତାପରେ ସିଏ କେଉଁ ମୁଣ୍ଡିକି, ମୁଁ ତାକୁ ଖାତିରି କରେନି, କେଉଁ ମୁଁ କାହାକୁ ଖାତିରି କରେନି। I don't care. ସେ ଦୟାନିଧି କିଏ ମୁଁ ତାକୁ ଚିହ୍ନିନି ଆଜି ପର୍ଯ୍ୟନ୍ତ। କିଏ ରେ ଭାଇ ତୁ? ତୁ କେଉଁ କମେଡ଼ିଆନରେ? ମୁଁ ଟିକେ ଦେଖେ ତୋ ବଦନ ତ ମୁଁ କାହିଁ ଦେଖିନି କେବେ। ହଁ, ତାଙ୍କ ରୋଜଗାରଟା ଏବେ ହେଇପାରୁନି ନା, ଅବଭିୟସଲି ଲାଗୁନି। ଦେଖ, ଯିଏ ଯେଉଁମାନେ, ମୁଁ ଅଡ଼ିଏନ୍ସ ମାନଙ୍କୁ ପ୍ରଥମରୁ କହିଛି ଭଗବାନ ବୋଲି, ମାନେ ଅଡ଼ିଏନ୍ସକୁ ଛାଡ଼ିଦେଲା ପରେ ଆଉ ଯେତେ ମୁଣ୍ଡି ଚୁଣ୍ଡି କୁଣ୍ଡି ରହିଲେ ମୁଁ ତାକୁ ଚିହ୍ନିନି କି ଜାଣିନି। ଆଉ ଯେଉଁମାନେ ମୋ ପଛରେ ମୋ ବ୍ୟାକ୍ ସାଇଡ଼୍ରେ ଲାଗୁଛନ୍ତି, ସେମାନେ ହେଉଛନ୍ତି ଢିଅ କୁକୁର। ଢିଅରେ ଖାଲି ଭୋ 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 ହେବେ। ଏମାନଙ୍କର କୌଣସି କଥା ମୋତେ କାଟୁ କରୁନି କି ପଡ଼ୁନି। ଖାଲି ମୋ ନାଁଟା ନେଇଛି ବୋଲି ମୋ ପିତ୍ତ ଗରମ ହେଇଯାଉଛି, ମାନେ ଚଢ଼ି ଯାଉଛି ମୋ ପିତ୍ତଟା। ଦେଖନ୍ତୁ, ମୁଁ ଟିପି ଟିପି ବର୍ଷା ପାଣି ଯେତେବେଳେ ଡ୍ୟାନ୍ସ କରୁଥିଲି, ସେତେବେଳେ ମୁଁ ଏତିକି ଲେଖା ପ୍ୟାଣ୍ଟ ପିନ୍ଧେ, ତା ଉପରେ ବି ମୁଁ ପିନ୍ଧେ ଶାଢ଼ୀ। ହଁ, ଶାଢ଼ୀ। ମୁଁ ଶାଢ଼ୀ ଯେତେବେଳେ ଖୋଲିଦିଏ ବି ବେଶୀ ସମୟ ମୁଁ ପିନ୍ଧିପାରେନି, ଛନ୍ଦର ହେଇଯାଏ। ତ ମୁଁ ତା ବ୍ୟବସ୍ଥା କରିକି ଯାଇଥାଏ ଉପରକୁ। ଏମିତି ନାହିଁ ଯେ ମୁଁ ଟୋଟାଲି ପ୍ୟାଣ୍ଟି ପିନ୍ଧିକି ନାଚୁଛି ଷ୍ଟେଜ୍ ଉପରେ। ତାପରେ ଟିପି ଟିପି ବର୍ଷା ପାଣି ମୋ ଦେହ ଖରାପ ହେଲା ଦିନଠାରୁ ମୁଁ ବନ୍ଦ କରିଛି। ଆଉ ଯେତେବେଳେ ମୁଁ ନା ମାନେ ମୁଁ ନାଚେ, ସେଇ ନାଚ ଗୁଡ଼ାକ ଅଛି ମୋର, ନାଚରେ କୌଣସି ଅଶ୍ଳୀଳତା ନାହିଁ। ମୁଁ ନିଜେ ନିଜେ ନାଚେ, ମୁଁ କେଉଁ ଟୋକା ସହିତ ଚଢ଼ାଚଢ଼ି ଗଡ଼ାଗଡ଼ି ହେଇକି ନାଚେନି। ଆଉ ତାପରେ ଦୟା ଯେଉଁ ଦୟା ନାହିଁ ଆମର କମେଡ଼ିଆନ୍, ମୋତେ ଯେଉଁ ଟାର୍ଗେଟ୍ କରିଛି, ଭାଇ ଭାଗ୍ୟ ଭଲ ଅଛି ସୁଧୁରି ଯା, ନହେଲେ ନିଶା ମହାରଣା ତୋତେ ପୁରା ଡାଇରେକ୍ଟ ଉଧୁରେଇ ଦେବ। ଏଇଟା ମନେ ରଖିଥା, ତୋତେ ଡାଇରେକ୍ଟ ଓପନ୍ ଚ୍ୟାଲେଞ୍ଜ କରୁଛି ରେ ଶ୍ୱଶୁର ପୁଅ।